ହରି ଓମ୍। ପଶୂନାଂ ପତିପାପନାଶନଂ ପରେଶଂ ଗଜେନ୍ଦ୍ରସ୍ୟ କୃତ ବସନଂ ବରେଣ୍ୟଂ ଜଟାଜୋଟमध्ये ସ୍ଫୁରଦଗଙ୍ଗବାରୀ ମହାଦେବମେକଂ ସ୍ମରାମି ସ୍ମରାମି। ନମସ୍କାର, ମୁଁ ସେବକ ନକୁଳ ମହାପାତ୍ର। ଅଦ୍ୟ ପବିତ୍ର ମକର ସଂକ୍ରାନ୍ତି ଏହି ପୀଠ ବରାଳ ବାଲୁଙ୍କେଶ୍ୱରଙ୍କ ପୀଠରେ କିପରି ପାଳନ କରାଯାଏ, ଏ ମକର ବେଢ଼ା କିପରି ଏଠାରେ ପ୍ରତିପାଳନ କରାଯାଏ, ଏ ମକର ବେଢ଼ାରେ ଭକ୍ତମାନେ କିପରି ଭାବରେ ସହଯୋଗ କରନ୍ତି, ତା ସମ୍ପର୍କରେ ଆଲୋଚନା କରିବା। ଏହି ପୀଠରେ ଏବେ ଆରମ୍ଭ ହେବ ମକର ଯାତ୍ରା, ମକର ବେଢ଼ା। ପ୍ରଭୁ ଚନ୍ଦ୍ରଶେଖର ମା ଗୌରୀଙ୍କ ସହିତ ସମସ୍ତ ଦେବାଦେବୀ ଆରମ୍ଭ କରିଛନ୍ତି ଏ ମକର ବେଢ଼ାକୁ। ଏହି ମକର ବେଢ଼ାରେ ଯେଉଁ ଭକ୍ତ ସାମିଲ ହୁଅନ୍ତି, ଯେଉଁ ଭକ୍ତ ଏହାକୁ ନେତ୍ରରେ ଦେଖନ୍ତି, ଯିଏ ଏହାକୁ କର୍ଣ୍ଣରେ ଶୁଣନ୍ତି, ସେ ପବିତ୍ର ହୁଅନ୍ତି। କାହିଁକି ନା ଆଜ୍ଞା, ଏ ଚନ୍ଦ୍ରଶେଖରଙ୍କୁ ଦର୍ଶନ କଲେ ଯମଦଣ୍ଡ ବି ଲାଗେନି। ଚନ୍ଦ୍ରଶେଖର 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 ପାହି ମାମ, ଚନ୍ଦ୍ରଶେଖର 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 ରକ୍ଷ ମାମ। ହର ହର ମହାଦେବ ଶବ୍ଦ ଧ୍ୱନି, ହରିବୋଲ, ହୁଳହୁଳି, ଘଣ୍ଟୁଆ ଘଣ୍ଟ ବଜାଉଛି, କାହାଳିଆ ସେବାୟତ କାହାଳି ବଜାଉଛନ୍ତି, ଛତାଧର ଛତା ଧରୁଛି, ଚାମର ଚାଲିଛି, ଆଲଟ ଅଛି, ଛତା ଅଛି, ସମସ୍ତେ ଅଛନ୍ତି, ଭକ୍ତ ଅଛନ୍ତି। ଏ ନବାଙ୍କ ବେଢ଼ା ବୁଲୁଛି, ଏ ମକର ବେଢ଼ା ହେଉଛି। ଏଇ ବେଢ଼ାରେ ଯେଉଁ ଭକ୍ତ ସାମିଲ ହେଇଥିବେ, ତାଙ୍କର ସକଳ ଦୁଃଖ ହରଣ ହୁଏ, ସକଳ ପାପ ମୋଚନ ହୁଏ, ନବଗ୍ରହ ଦୁଷ୍ଟ ଗ୍ରହ ଖଣ୍ଡନ ହୋଇଥାଏ। କାହିଁକି ନା ଆଜ୍ଞା, ଏ ଶିବ ମଙ୍ଗଳମୟ। କଥାରେ ଅଛି, ମା ଲକ୍ଷ୍ମୀ ସନ୍ତାଣୀ ଧନୁ ମାସରେ ଯାଇଥାନ୍ତି ବାପା ଘରକୁ, ମକର ସଂକ୍ରାନ୍ତିରେ ମକର ଚାଉଳ ନେଇ ଆସନ୍ତି। ତେଣୁ ଇଏ ସୂର୍ଯ୍ୟଙ୍କର ଉତ୍ତରାୟଣ ମାର୍ଗ। ଏହି ମାର୍ଗରେ, ଏହି ପୀଠରେ, ବରାଳ ବାଲୁଙ୍କେଶ୍ୱରଙ୍କ ପୀଠରେ ଏହା ଅତ୍ୟନ୍ତ ଆନନ୍ଦର ସହକାର, ଅତ୍ୟନ୍ତ ଚମତ୍କାର ସହକାର ଏହାକୁ ପାଳନ କରାଯାଉଛି। ଆପଣମାନେ ଦେଖୁଥିବେ ଭକ୍ତମାନେ କେତେ ଉତ୍ସାହ ସହକାର ଅଛନ୍ତି। ବଡ଼ ଅଂଶ ସେବାୟତ ମକର ହାଣ୍ଡି ଧରି ବୁଲୁଛନ୍ତି, ଭକ୍ତମାନେ ବୁଲୁଛନ୍ତି, ସମସ୍ତ ସେବାୟତ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ସହମତି ଏ ଚତୁଃପାର୍ଶ୍ୱରେ ଦେଖନ୍ତୁ କିପରି ଭ୍ରମଣମାନ ହେଉଛି। ସତେ ଯେପରି ଏ ପୀଠ ଆଜି ପବିତ୍ର ହେଇଯାଇଛି। ଏ ପୀଠ ହର ହର ମହାଦେବ ଶବ୍ଦରେ ପ୍ରକମ୍ପିତ ହେଉଛି। ଆପଣମାନଙ୍କୁ ଛୋଟିଆ କଥାଟିଏ କହିବାକୁ ଯାଉଛି। ଏ ମହାଦେବ ଶବ୍ଦର ଅର୍ଥ କ'ଣ ଆପଣମାନେ ଭଲ ଭାବରେ ଜାଣିଥିବେ ନା? କ'ଣ ମହାଦେବ ଶବ୍ଦର ଅର୍ଥ ନା, ମହାଦେବ ଶବ୍ଦର ଅର୍ଥ ହେଉଛି ଆଜ୍ଞା, ମୋକ୍ଷ ଲକ୍ଷ୍ମୀ ଗୃହ ଦ୍ୱାର କପାଟ ଦଘଟାଟନ ଧ୍ୱନି, ମହାଦେବ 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 ତୋୟମ ଧ୍ୱନି। କୌଣସି ଭକ୍ତ ଯେତେବେଳେ ମହାଦେବ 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 ବୋଲି ବାରମ୍ବାର ଉଚ୍ଚାରଣ କରେ, ତାଦ୍ୱାରା ଯେଉଁ ଶବ୍ଦ ଝଙ୍କାର ସୃଷ୍ଟି ହୁଏ, ସେଇ ଧ୍ୱନି ମୁଖ୍ୟ ଲକ୍ଷଣଯୁକ୍ତ ଗୃହର କବାଟ ଖୋଲିଯିବାର ଧ୍ୱନିରେ ପରିଣତ ହୁଏ। ଆଉ କ'ଣ ହୁଏ ଆଜ୍ଞା ନା, କୈଳାସ ନଗର ହାରଂ ମହାଘଣ୍ଟା ରବ ଧ୍ୱନି, ମହାଦେବ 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 ତୋୟମ ଧ୍ୱନି। ସେଇ ମହାଦେବ ଶବ୍ଦର ଝଙ୍କାର କୈଳାସରେ ଶିବ ଶୈବନଗରରେ ଦ୍ୱାର ଦେଶରେ ଥିବା ମହାଘଣ୍ଟା ଧ୍ୱନିରେ ପରିଣତ ହୁଏ। ଅର୍ଥାତ୍ ମଙ୍ଗଳମୟ ଶିବ ଜାଗ୍ରତ ହୁଅନ୍ତି, ମୁକ୍ତି ମଣ୍ଡପରେ ପ୍ରବେଶ କରିଛନ୍ତି। ଏ ନବାଙ୍କ ବେଢ଼ାକୁ ପରିକ୍ରମଣ କରିବାର ଶେଷ ଉପଚାର ସରିଛି। ଏଠାରେ ଭକ୍ତମାନେ ଚାମର ନେଉଛନ୍ତି। ଏ ଚାମର ପ୍ରଦାନ ଦ୍ୱାରା, ଏ ମକର ପ୍ରସାଦ ଦ୍ୱାରା ଆଜି ଏ ମକର ଅତ୍ୟନ୍ତ ଏ ବ୍ୟଞ୍ଜନ ଅତି ସୁନ୍ଦର ଭାବରେ ୟାକୁ ତିଆରି କରାଯାଇଥାଏ। କ'ଣ? ଅରୁଆ ଚାଉଳ, ଚିନି ବା ଆପଣମାନଙ୍କର ନଡ଼ିଆ, ଛେନା, ସର, ଏ ସମସ୍ତ ବ୍ୟଞ୍ଜନକୁ ଏକତ୍ରିତ କରି ଏକ ରସମୟ ଚକଟା, ଅମୃତମୟ ଚକଟା ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ଭୋଗ ପରେ ସମସ୍ତ ସେବାୟତମାନେ, ଏ ସମସ୍ତ ଭକ୍ତମାନେ ଏ ମକର ଚାଉଳ ପାନ କରୁଛନ୍ତି। ଏହାକୁ ଯିଏ ପାନ କରିବ, ତାହା ସକଳ ଦୁଃଖ ହରଣ ହେବ, ସକଳ ରୋଗ ହରଣ ହେବ। ପରିସମାପ୍ତିରେ ମହାପ୍ରଭୁ ମୁକ୍ତି ମଣ୍ଡପରୁ ଭଣ୍ଡାର ଗୃହକୁ ପ୍ରବେଶ କରୁଛନ୍ତି।
ସମସ୍ତ ସେବାୟତମାନଙ୍କ ସହିତ ଛତି ତ୍ରାସ, ଘଣ୍ଟା ଘଣ୍ଟି, ହରିବୋଲ, ହୁଳହୁଳି ଏ ଶବ୍ଦର ପ୍ରକମ୍ପିତ ସହିତ ମକର ବେଢ଼ା ପରିସମାପ୍ତି ସରିଛି। ହର ହର ମହାଦେବ ଶମ୍ଭୁ, ଜୟ ଜଗନ୍ନାଥ, ଜୟ ବରାଳୟ, ଜୟ ବରାଳୟ, ହର ହର ମହାଦେବ ଶମ୍ଭୁ। ନମଃ ଶିବାୟ, ନମଃ ଶିବାୟ। ଅଛି ଆଉ।